ମାନେ 2 ଜଣଙ୍କୁ ଖେଦି ଦିଆଯାଇଛି, ଆଉ 2 ଜଣ କୁଆଡ଼େ ପଳାଇଛନ୍ତି ଭାଇ, କିଛି ଗ୍ୟାରେଣ୍ଟି ନାହିଁ। ଆଉ 2 ଜଣ ଭାଇ ଜଙ୍ଗଲ ସାଇଡ଼୍ ଉଠେଇଛନ୍ତି, ସେମାନଙ୍କୁ ଆମେ ପାଇନୁ, ବାକି ଖୋଜା ଚାଲିଛି। ଆଜି ଆମ ଗାଁର ଲୋକମାନେ ଯାଇଛନ୍ତି। ଯଦି ଗୋଟେ ଘରେ ଛୁଆକୁ ପାଇଲେନି ତ ସେଇଠୁ ଯାହା ହେଲେ ବି ଚୋରି କରିକି ଉଠେଇକିରି ନେଇଯିବେ ହେଲା। ଯାହା ହେଲେ ବି କିଛି ଛାଡ଼ୁନାହାନ୍ତି ଭାଇ, ଯାହା ପାଉଛନ୍ତି ତାହା ଉଠେଇ ନେଇଯାଉଛନ୍ତି ହେଲା। ତ ସେଇଠୁ ଗତକାଲି ଆମର 3ଟା ଛେଳି ପ୍ଲସ୍ ଆମର ଛେଳି ହଜିଛନ୍ତି ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା ହେଲା। ବାକି ଚାଲ, ଆଉ ଦେଖ ତ ଭାଇ, ସକାଳ ସକାଳ ଏମିତି କିଛି ଆମେ କାମ କରୁଛୁ। ଆଉ ଗତକାଲି ଯେତିକି କହିଛି, ଆଜି ଫୁଲ ବି ସେମିତି ନାହିଁ, ଆଜି ବି ଯାଇଛି ଫୁଲ କାମ କରିବା ପାଇଁ ହେଲା। ଆଉ ଚାଲ ଦେଖେଇ ଦେଇଛି ଆଜି କ'ଣ କାମ ଚାଲିଛି ମୋ ଘରେ। ହେ ହେ, ତ ଇଆଡ଼ୁ ଦେଖାଉଛି ଭାଇ, ଦେଖିଦିଅ, ଦେଖ ଏଇଠି ନିମ୍ବ ଶାଗ ହେଲା, ନିମ୍ବ ଶାଗ ଆଜି ଖାଇବା। ଆଉ ଦୁଇ ଭାଇ ଅଛନ୍ତି, ସ୍କୁଲ ଯାଇଥିଲେ ନା ସ୍କୁଲ କ'ଣ କହିବେ, ମାନେ ଆଜି ଶନିବାର ଅଛି ତ ସ୍କୁଲ ଯାଇଥିଲେ, ସ୍କୁଲ ଛୁଟି ହେଇକି ଆସିଲେ। ଏଇନା ଏଇଠି କାମ ଚାଲିଛି ଭାଇ ଆମର, ନିମ୍ବ ଶାଗ ବାଛୁଛନ୍ତି। ଦେଖ ଏତିକି ଆଣିଥିଲୁ, ଏଇଟା ଭାଇ ଅଛି। ମା ଭାଇ କର ମା ବାଗରୁ। ଏମିତି ଚାଲିଛି, ଶାଗ ଗୁଡ଼ା ଭଲ କି ଗୁଣ୍ଡ କରାହେଉଛି ଦେଖ ଏଇଠି, ତାପରେ ରୋଷେଇ କରାହେବ ଏଗୁଡ଼ା। ସପ୍ତମ କେତେ ଲାଗୁଛି? ବାବୁ ଆମର କାମ କରୁଛି କେମିତି କ'ଣ ଦେଖ ବାବୁ। ତାପରେ ସେଗୁଡ଼ା ବାଟି ସାରୁ ହେଲା, ବାଟି ସାରିକି ତାପରେ ଯାଇକି ତରକାରୀ ବସେଇବା। ତ ସକାଳେ ଏଇନା ଭାଇ ଫୁଲ ଆମର ଆସିଯାଇଛି ଖାଇବା ପାଇଁ, ଆଉ ଏଇନା ତାଙ୍କର ଖାଇବା ଛୁଟି ହେଇଛି, ଯେହେତୁ ତାଙ୍କ ଗୋଟେ ବାଜି ଯାଇଛି ତ ସେଇଥିପାଇଁ ହେଲା। ଆଉ ଫୁଲ ଆମର ଏଇଟା ବସିଛି ଖାଇବା ପାଇଁ, ମୋତେ ବି ଦଉନି, ଏକା ଏକା ଖାଇଦେଉଛି। ଏତେ ଯେଉଁ ତାକୁ ଭୋକ ଲାଗିଛି କି ମୋତେ ବି ଦଉନି, ଏକା ଖାଇଦେଉଛି। ଆଉ ତରକାରୀ ଚାଲ ଦେଖିଦେବେ କ'ଣ ସବୁ ତରକାରୀ ସହିତ ଖାଉଛି ହେଲା। ଆଳୁ ଆଉ କାବୁଜି ବୁଟ, ବାଇଗଣ, ଆଳୁ ଆଉ କ'ଣ କ'ଣ ଛୋଲା କହନ୍ତି କେଜାଣି ଜାଣିନି। ଆଉ ସେଠି ନିମ୍ବ ଶାଗ ତରକାରୀ, ଏତିକି ମାନେ 3ଟା ଆଇଟମ୍ ସହିତ ଖାଉଛି ଫୁଲ ଆମର। କି କି କହୁଛ, ଆଜି ତରକାରୀ କି କରବାର ସନ୍ଧ୍ୟାବେଳେ? ତୁମେ ତ 5ଟା ବେଳେ ଛୁଟି ହେବ ନା? ତ ସେଇ ସାର୍ ଆମେ ଆଣିଥିବୁ କି ତରକାରୀ କରବା ହେଲେ?
ଯାହା ହେଲେ ବି ତରକାରୀ କର।
ଯାହା ହେଲେ ବି ଭାତ ବସେଇଥିବ ପରବର୍ତ୍ତୀ ଦେଖେଇବା ଆପଣଙ୍କୁ। ବାକି ନା ଯେହେତୁ ଫୁଲ ଆସିଛି ତ ସେଇଥିପାଇଁ ଭାବୁଛି ଚାଲ ଫୁଲ ସହିତ କିଛି ଭିଡ଼ିଓ କରିଦେବା, କାହିଁକିନା ଫୁଲ ଆଉ ଏଇନା ଥରେ ଫେରିଯିବା ନା ସିଧା 5ଟା ବେଳେ ଯାଇ ଆସିବ ହେଲା ନାଇଁ କି? ଆଉ ଏମିତି ଭାଇ ଦୁଃଖର କଥା କ'ଣ କହିବି, ମୁଁ ତ ଯାଇପାରୁନି। ଆପଣମାନଙ୍କୁ ଯେମିତି ଜଣାଇଛି ଭାଇ, 3-4 ଦିନ ହେଉଛି ଜ୍ୱର ହେଉଥିଲି, ତ ସେଇଥିପାଇଁ ଟିକେ ଦୁର୍ବଳ ଲାଗୁଛି, ସେଇଥିପାଇଁ କେନ୍ସି ସାଇଡ଼୍ରେ ମାନେ କେନ୍ସି ଜାଗାକୁ କାମ କରିବା ପାଇଁ ଯାଉନି। ଆଉ ଯାହା ଏଇନା ମାନେ ମ୍ୟାନେଜମେଣ୍ଟ କରିବା ପାଇଁ, ମାନେ ଫ୍ୟାମିଲି ଗୋଟେ ମ୍ୟାନେଜ୍ କରିବା ପାଇଁ ଏଇନା ମୋ ବଦଳରେ ଫୁଲ ଲୋକ କରିପାରୁଛି କାମ ଆଉ ଆମକୁ ପୋଷି ପାରୁଛି, ସେଇଟା ହିଁ ବଡ଼ କଥା। ଆଉ ସାର୍ ଆଉ ହାତ ଗୁଡ଼ା ତାର, ହାତ ଗୁଡ଼ାକ ତାର ବଥା କରୁଛି ଦେଖ ଭାଇ, କାମ କରୁ କରୁ।
ବଥା କରୁଛି ଦେଖ କେମିତି। କେମିତି
ନାଲିଆ ହେଇଯାଉଛି। ଆଜି ସରବ ନା?
ନାଇଁ ସରବ।
ଆଜି ନାଇଁ ସରବ, ଆରି କାଲି। ଏମିତି ଭାଇ ମାନେ ଗୋଟେ ଫ୍ୟାମିଲିକୁ ଚଳେଇବା ପାଇଁ ହେଲେ 2 ଜଣ ପରସ୍ପର ଟିକେ ଭଲ ପାଇବା ଥିବା ଦରକାର, ନହେଲେ ହେବ ନାହିଁ ହେଲା। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ 2ଟା ଭିଡ଼ିଓରେ କହିସାରିଛି କି ଗାଁରେ ନା ପୁରା ଚୋର ଗୁଡ଼ା ବୁଲୁଛନ୍ତି ହେଲା। ଆଉ ଭାଇ କହୁ କହୁ ମୁଁ ଆପଣଙ୍କୁ ଏତେ ଦୂର କହୁଥିଲି ହେଲା, କହୁ କହୁ କେହି ଧ୍ୟାନ ଦେଉନଥିଲେ, ମିଛ କହୁଥିଲେ ବହୁତ ଲୋକ। ତ ସତ କଥାଟା ଭାଇ କହିଦେଉଛି, ଆଜି ଆମ ଗାଁରେ ଯେଉଁ ଗାଁ କହିଲେ ଚଳିବ, ଯେହେତୁ ଆମର ଗାଁ ଗୋଟେ ହେଲା, ତ ସାହି ଅଲଗା ଅଲଗା ଯେ ଟିକେ ଅଛି ହେଲା, ତ ନହେଲେ ଗୋଟେ ଗାଁ ହିଁ। ତ ସେଇଠି ଆଜି ରାତିରେ ଭାଇ ଆସିଥିଲେ ଆଉ 2 ଜଣଙ୍କୁ ଖେଦି ଦିଆଯାଇଛି ଭାଇ, ଆମର ଜଙ୍ଗଲ ସାଇଡ଼କୁ ଉଠିଛନ୍ତି ହେଲା। 2 ଜଣ ମାନେ ପୁଅ ଜଣେ ଆଉ ଝିଅ ଜଣେ, ଜଙ୍ଗଲ ପୁରା ଆମର ଆମ ଗାଁ ଜଙ୍ଗଲ ଉପରକୁ ଉଠିଛନ୍ତି। ବାକି ସିଆଡ଼େ କୁଆଡ଼େ ରହିଥିବେ ସେଇଟା ଜାଣିନୁ ହେଲା। ଆଜି ଖୋଜିବା ପାଇଁ ଆମର ଗାଁ ଲୋକ ପଳେଇଲେନି ଆଉ ମୁଁ ଯାଇନି, କାହିଁକିନା ଆପଣମାନଙ୍କୁ କହିଛି ଭାଇ ମୋର ଦେହ ଭଲ ଟିକେ ନାହିଁ, ତ ସେଥିପାଇଁ ମୁଁ କୁଆଡ଼େ ଯାଉନି ସେମିତି କିଛି। ଆଉ ଗତକାଲି ଯେଉଁ ମୁଁ ଭିଡ଼ିଓ ସୁଟ୍ କରିନଥିଲି, ଯେହେତୁ ଘରେ ଥିଲି ମୁଁ, ଆଉ ଆମ ଗାଁରେ ଆମ ଗାଁରୁ ଠିକ୍ କିଛି ମାନେ ଆମ ଆଗରେ ଯେଉଁ ଗାଁଟା ଅଛି ହେଲା, ସେଇ ଗାଁଟାରେ ତ ସେଇଠି ଭାଇ ଏମିତି ହେଇଛି। ଗାଁର ନାଁ ହେଉଛି ଆମ୍ବଡ଼ିଆ। ଆଉ ସେଇ ଆମ୍ବଡ଼ିଆରୁ ବିଶ୍ୱାସ କରିବେନି ଭାଇ, ଯେଉଁ ଚୋର ଗୁଡ଼ା ଆସୁଛନ୍ତି ସେମାନେ ଯଦି ଗୋଟେ ଘରେ ଛୁଆକୁ ପାଇଲେନି ତ ସେଇଠୁ ଯାହା ହେଲେ ବି ଚୋରି କରିକି ଉଠେଇକିରି ନେଇଯିବେ ହେଲା। ଯାହା ହେଲେ ବି କିଛି ଛାଡ଼ୁନାହାନ୍ତି ଭାଇ, ଯାହା ପାଉଛନ୍ତି ତାହା ଉଠେଇ ନେଇଯାଉଛନ୍ତି ହେଲା। ତ ସେଇଠୁ ଗତକାଲି ଆମର 3ଟା ଛେଳି ପ୍ଲସ୍ ଆମର ଛେଳି ହଜିଛନ୍ତି ହେଲା। ସେଇ ଗାଁର ତିନିଟା ତ ପୁରା କନଫର୍ମ ହେଲା, 3ଟା କନଫର୍ମ, ଆଉ 2 3ଟାର ଠିକ୍ସେ ଠିକ୍ ମାନେ ଠିକଣା ମିଳୁନି, ମାନେ ଅଛନ୍ତି ନା ନାହାନ୍ତି। କାହିଁକି ନା ଆପଣ ଜାଣିଥିବ ଖରାଦିନ ଟାଇମ୍ ତ, ଏଇନା ଛେଳି ଗୁଡ଼ାକ ଛାଡ଼ି ଦିଆଯାଉଛି, ଏଇନା ଆଉ ବାନ୍ଧା ବାନ୍ଧି ସିଷ୍ଟମ୍ ନାହିଁ ହେଲା। ତ ଆଉ ଦୁଇଟାକୁ ନିଆଯାଇଛି ନା ଅଛନ୍ତି ବୋଲି ହେଲା, ବାକି ତିନିଟା ପୁରା କନଫର୍ମ ନେଇଛନ୍ତି ହେଲା। ଆଉ ବିଶ୍ୱାସ କରୁନାହାନ୍ତି। ଆଉ ଠିକ୍ ତାଠୁ ଆଉ ଗୋଟେ ତାର ଆଗରୁ ଯେଉଁ ଆମର ଗାଁ ଗୋଟେ ଅଛି ହେଲା, ଟିକେ ଜଙ୍ଗଲ ସାଇଡ଼୍ରେ ହେଲା, ତ ଭିତର ଟିକେ ଅଛି, ତ ସେଇଠି ଗୋଟେ ଛୁଆକୁ ଉଠଉ ନଉଥିଲେ, ତ ସେତେବେଳେ ଧରା ପଡ଼ିଛନ୍ତି ଆଉ ସେଇଠୁ ଛୁଆକୁ ବଞ୍ଚେଇ ଦିଆଗଲା ହେଲା। ଆଉ ଚୋରଙ୍କୁ ଧରିବା ପାଇଁ ଚେଷ୍ଟା ତ ଚାଲିଥିଲା, ବାକି ଧରି ପାରିଲେନି ହେଲା। ତ ସେଇଥିପାଇଁ ଭାଇ ବହୁତ ଲୋକ ଭାବୁଥିଲେ ମିଛ ହେଉଛି, ମିଛ କଥା ହେଉଛି। ଆଉ କେତେ ଲୋକ ରାତିରେ ହିଁ ଜଗୁଥିଲେ ଗାଁ ଗୁଡ଼ା ହେଲା, ରାତିରେ ଜଗୁଥିଲେ। ସେମାନେ ଜାଣିଛନ୍ତି କି ରାତିରେ ହିଁ ଚୋର ଗୁଡ଼ା ଆସୁଛନ୍ତି। ଭାଇ ମିଛ, ରାତିରେ ନୁହଁ, ଦିନରେ ବି ନା ଚୋର ଗୁଡ଼ା ଆସୁଛନ୍ତି ହେଲା, ଚାଲିଛି। ଆଉ ଭାଇ ଆମ ଗାଁରେ ଗତକାଲି କହୁଥିଲେ କି ମାନେ ଏଇ ରାତି ଯେଉଁ ରାତିଟା ଗଲା ହେଲା, ସେଇ ରାତିରେ ଭାଇ ଡ୍ରୋନ୍ ଉଡ଼େଇଥିଲେ। ବାକି ଆମ ଗାଁ ଟିକେ ଦୂରିଆରେ ଅଛି ହେଲା, ମାନେ ଯେଉଁ ଆମର NH ରାସ୍ତାରେ ଅଛି ଯେଉଁ ନ୍ୟାସନାଲ୍ଟା, ତ ସେଇଠୁ କିଛି ଆମ ଗାଁ ଦୂରିଆରେ ଅଛି, ଯେହେତୁ ଆମର ଜଙ୍ଗଲ ଏରିଆ, ତ ଭିତରେ ଟିକେ ଅଛି। ତ ଏତେ ଜଲ୍ଦି ଆମ ଗାଁକୁ ଚୋର ପଶିବେ ନାହିଁ ହେଲା, ମାନେ ଟିକେ ଦୂରିଆରେ ଅଛି ନା। ଆଉ ଯଦି ପଶିବେ ତାହେଲେ ଥରେ ଏନ୍ଏଚ୍କୁ ବାହାରିବା ପାଇଁ ତାକୁ ସେମାନଙ୍କୁ ଟାଇମ୍ ବହୁତ ଲାଗିବ, ଆଉ ସେଇ ଭିତରେ ଆମେ ସାଙ୍ଗେ ସାଙ୍ଗେ ଧରିଦେବୁ ହେଲା। ତ ସେଇଥିପାଇଁ ଆମର ଏଠିକି ପହଞ୍ଚି ନାହାନ୍ତି ନା ପର୍ଯ୍ୟନ୍ତ। ତ ଆମ ଗାଁର ଯେଉଁ ରୋଡ଼ ସାଇଡ଼୍, ମାନେ ଆମର NH ପାଖରେ ଯେଉଁ ଆମର ସାହିଟା ଅଛି, ସେଇ ସାହିକୁ ପହଞ୍ଚିଥିଲେ ହେଲା ଗତକାଲି। ତ ଡ୍ରୋନ୍ ବି ଉଡ଼େଇଥିଲେ କହୁଥିଲେ। ଆଉ କିଛି ଲୋକ ମାନେ 2 ଜଣଙ୍କୁ ଖେଦି ଦିଆଯାଇଛି, ଆଉ 2 ଜଣ କୁଆଡ଼େ ପଳାଇଛନ୍ତି ଭାଇ, କିଛି ଗ୍ୟାରେଣ୍ଟି ନାହିଁ। ଆଉ 2 ଜଣ ଭାଇ ଜଙ୍ଗଲ ସାଇଡ଼୍ ଉଠେଇଛନ୍ତି, ସେମାନଙ୍କୁ ଆମେ ପାଇନୁ, ବାକି ଖୋଜା ଚାଲିଛି। ଆଜି ଆମ ଗାଁର ଲୋକମାନେ ଯାଇଛନ୍ତି। ଆଉ ଟିକେ ସାବଧାନ ରହିବେ, ଏମିତି ମାନେ ଯାହା ପାଉଛନ୍ତି ତାହା ଉଠାଉଛନ୍ତି, ଛେଳି, ଛୁଆ, ପଇସା ଯାହା ପାଉଛନ୍ତି ଭାଇ ସବୁ। ଦିନରେ ହେଉ କି ରାତିରେ ହେଉ ଭାଇ ଟିକେ ସାବଧାନ ରହିବ। ଏମିତି ପୁରା ଚାଲିଛି ନା, ଆଗରୁ ଟିକେ ଦୂରିଆରେ ହେଉଥିଲା, ଗାଁରେ ହିଁ ଆଟାକ୍ ହେଉଛି ନା, ଧୀରେ ଧୀରେ ଷ୍ଟାର୍ଟ ହେଲାନି ହେଲା। ତ ଗତକାଲି ସେମିତି ଛେଳି 3ଟା ହଜିଛନ୍ତି ଭାଇ, ଆଉ ଛୁଆ ଗୋଟେ ଧରିଥିଲେ, ଛୁଆକୁ ଗୋଟେ ନେଉଥିଲେ, ବାକି ଧରା ପଡ଼ିଲେ। ତ ସେଥିପାଇଁ ସେମାନେ ସେଇ ଛୁଆଟାକୁ ଛାଡ଼ିକି ସେମାନେ ଦୌଡ଼ି ପଳେଇଲେ ହେଲା, ଏମିତି ହେଇଛି। ଆଉ ଗୋଟେ ଘରେ ପଶୁଥିଲେ ତ ରାତିରେ, ତ ସେତେବେଳେ ଧରା ପଡ଼ିଥିଲେ। ଆଉ ସେଇ 2 ଜଣଙ୍କୁ ଖେଦି ଦିଆଯାଇଛି ଜଙ୍ଗଲ ସାଇଡ଼୍। ଆମ ଘର ଯେଉଁ ଆମର ଘର ଅଛି ତା ଉପର ସାଇଡ଼୍ ଆପଣମାନେ ଦେଖିଥିବେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ସାଇଡ଼୍କୁ ଖେଦି ଦେଇଛି ହେଲା। ତ ଏଇଟା ପର୍ଯ୍ୟନ୍ତ ସେମାନଙ୍କୁ ପାଇନୁ, ତାଙ୍କୁ ଆତା ପତା ମିଳୁନି। ତ ଆଜି ଯାଉଛନ୍ତି ଆମ ଗାଁର ଲୋକମାନେ କିଛି, ଆଉ ସେମାନଙ୍କୁ ଖେଦିବେ କି ଖୋଜିବେ ମୁଁ ଜାଣିନି ଠିକ୍ସେ ହେଲା, ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଯାଇନି। ସାବଧାନ ଟିକେ ରଖିବେ, ସେଗୁଡ଼ା ବି ହଜିଯିବ ହେଲା। ସେମାନେ ଭାଇ ଯାହା ପାଇବେ ତାହା ନେଇଯିବେ, କିଛି ବାଛୁନାହାନ୍ତି। ଛୁଆ ହେଉ, ଛେଳି ହେଉ, ଗାଈ ହେଉ, ମଇଁଷି ହେଉ, ବାଇକ୍ ହେଉ, ଗାଡ଼ି ହେଉ କି ସାଇକେଲ ହେଉ, ଟଙ୍କା ହେଉ, ପଇସା ହେଉ, ଯାହା ପାଇବେ ସବୁ ନେଇଯିବେ, କିଛି ଛାଡ଼ୁନାହାନ୍ତି। ସାବଧାନ ରୁହନ୍ତୁ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।